ଫୋନ୍ ପେ ଆପ୍ଲିକେସନରୁ ଗାଡ଼ିର ନମ୍ବର ଦେଇ ମାଲିକର ଡିଟେଲ କାଢ଼ିପାରିବେ। ସେ ଗାଡ଼ିର ମାଲିକ କିଏ ତା ଡିଟେଲ କାଢ଼ିପାରିବେ, ତା ଫୋନ୍ ନମ୍ବର କାଢ଼ିପାରିବେ, ବାଇକ୍ ହଉ ବା କାର ହଉ। ଏଇଟା କେମିତି କାଢ଼ିବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଆଜିକାଲି ଦୁନିଆରେ ସମସ୍ତେ ଫୋନ୍ ପେ ଚଲାଉଛନ୍ତି। ଆପଣ ରାସ୍ତାରେ ଆକ୍ସିଡେଣ୍ଟ ବି ଆଜିକାଲି ବହୁତ ହେଉଛି। ମନେକର ଆପଣ ରାସ୍ତାରେ ଯାଉଛନ୍ତି କି ଗୋଟେ ଆକ୍ସିଡେଣ୍ଟ ହେଇ ପଡ଼ିଛି, ପାଖ ଆଖରେ କେହି ନାହିଁ, ତ ଆପଣ ତା ଡିଟେଲଟା କେମିତି କାଢ଼ି ତା ଘର ବାଲାକୁ କେମିତି ଇନଫର୍ମେସନ୍ ଦେବେ? ତେଣୁକରି ଆପଣ ଜାଣିଥିଲେ ତ। ତେଣୁକରି ଆଜି ମୁଁ କହିବି, ଆପଣ ଫୋନ୍ ପେ ସାହାଯ୍ୟରେ ଆପଣ ତା ଗାଡ଼ିର ନମ୍ବରଟା ଢାଳି ତା ମାଲିକର ଡିଟେଲଟା କାଢ଼ିପାରିବେ। ଆଉ ଏ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଆପଣ ସାଙ୍ଗସାଥି, ପରିବାର ସମସ୍ତଙ୍କୁ ସେୟାର କରି ସମସ୍ତେ ବି ଜାଣିବା ନିହାତି ଦରକାର। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇ ନଦୟ, ଆପଣ ଦେଖୁଛନ୍ତି ପରିଆରୀ ଏଡିଟିଂ ଚ୍ୟାନେଲ। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ पर।
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ମୋବାଇଲରେ ଥିବା ଆମେ ଫୋନ୍ ପେଟି ଅନ୍ କରିବା। ଫୋନ୍ ପେ ଆପ୍ଲିକେସନ୍ ଅନ୍ କରିଦେଇ ସାରିଲା ପରେ ଏଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଏଠି ଆପଣ କ'ଣ କରିବେ? ତଳକୁ ତଳେ ପଳେଇ ଆସିବେ। ଦେଖିପାରୁଥିବେ, ଏଠି ଲେଖା ହେଇଛି ଇନ୍ସୁରାନ୍ସ, ବାଇକ୍ ୟା କାର୍, ଯେକୌଣସି ଆପଣ ଯେଉଁଟା ଆପଣ ଚାହିଁବେ ସେଇଟା ଚୁଜ୍ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ବାଇକ୍ ଉପରେ ଟଚ୍ କରି ଦେଖେଇବି। ବାଇକ୍ ଉପରେ ଟଚ୍ କରି ସାରିଲା ପରେ ଏଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଠିକ୍ ଅଛି, ଏଇଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଏଠି କ'ଣ କରିବେ ନା, ଆପଣ ଯେକୌଣସି ଗୋଟେ ବାଇକ୍ ନମ୍ବର ଏଠି ଢାଳିବେ। ଚାଲନ୍ତୁ, ଏଠି ଗୋଟେ ବାଇକ୍ ନମ୍ବର ମୁଁ ଢାଳି ଦେଉଛି। ଦେଖିପାରୁଥିବେ, ମୁଁ ଗୋଟେ ବାଇକ୍ ନମ୍ବର ଢାଳିଦେଲି। ଏଠି କ'ଣ କରିବି? ସବମିଟ୍ ଲେଖା ହେଇ ସବମିଟ୍ ଉପରେ ଟଚ୍ କରିଦେବି। ଟଚ୍ କରିଦେଇ ସାରିଲା ପରେ ଏଠି ହେବ କ'ଣ ହେବ ନା, ସବୁ ଇନ୍ସୁରାନ୍ସର ପ୍ଲାନ୍ ଖୋଲିକି ପଳେଇ ଆସିବ। ଏଠି ଆପଣ କ'ଣ କରିବେ ନା, ଗୋଟେ ପ୍ଲାନ୍ ଉପରେ ଆପଣ ଚୁଜ୍ କରିବେ, କାରଣ ପ୍ଲାନ୍ ନେବେନି, କିନ୍ତୁ ପ୍ଲାନ୍ ଉପରେ କ୍ଲିକ୍ କଲେ ହିଁ ଗାଡ଼ିର ଡିଟେଲଟା ହିଁ ବାହାରିବ। ଠିକ୍ ଅଛି, ଆପଣ କ'ଣ କରିବେ ନା, ଏଟାକୁ ଯେଉଁଟା ଗୋଟେ ଚୁଜ୍ କରିନେବେ। ଚାଲନ୍ତୁ, ଏଇଟା ମୁଁ 736ଟାକୁ ଚୁଜ୍ କରିନେଉଛି। ଚୁଜ୍ କରିନେଇ ସାରିଲା ପରେ ଆପଣ ଏଠି ଦେଖିପାରୁଥିବେ, ତଳକୁ ତଳକୁ ପଳେଇ ଆସିବେ। ଏଠି ଦେଖିପାରୁଥିବେ, ଲେଖା ହେଇଛି ବାଇକ୍ ଡିଟେଲ୍। ଦେଖିପାରୁଥିବେ, ବାଇକ୍ ନମ୍ବର ହିରୋ ହୋଣ୍ଡା, ସରି, ହିରୋ ସ୍ପ୍ଲେଣ୍ଡର। ଠିକ୍ ଅଛି, ତାପରେ ଚେଚିସ୍ ନମ୍ବର ଏଠି ପଳେଇ ଆସିଲା। ଆପଣ ଦେଖିପାରୁଥିବେ, ଲେଖା ହେଇଛି ସୋ ମୋର୍। ତାପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ବାଇକ୍ର ଲୋନ୍ ଅଛି କି ନାହିଁ ଦେଖିଲା, not ନା, ବାଇକ୍ର ଲୋନ୍ ନାହିଁ। ରେଜିଷ୍ଟ୍ରେସନ୍ ଡେଟ୍ ଦେଇଥିଲା 20 ଫେବୃଆରୀ 2015ରେ, ଦେଖିପାରୁଥିବେ। ତାପରେ ଏଠି ଆପଣ କ'ଣ କରିବେ? ଦେଖିପାରୁଥିବେ, ମାଲିକ ନାଁଟି ଏଠି ପଳେଇ ଆସିଲା। ଠିକ୍ ଅଛି, ମାଲିକ ନାଁଟି ଏଠି ପଳେଇ ଆସିଲା, ତା ଫୋନ୍ ନମ୍ବରଟି ବି ଏଠି ପଳେଇ ଆସିଲା। ଠିକ୍ ଅଛି, ଏଇଭଳି ଭାବରେ ଆପଣ କ'ଣ କରିବେ ନା, ଆପଣ ଯେଉଁ କୌଣସି ଲୋକର ବାଇକ୍ ନମ୍ବର ଢାଳି ତା ପୁରା ଡିଟେଲ୍ ବାହାର କରିକି ତା ଘରକୁ ଆପଣ ଫୋନ୍ଟି କରିପାରିବେ। ଠିକ୍ ଅଛି, ଯଦି ସେ ଅସୁବିଧାରେ ପଡ଼ିଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ କେୟାରଫୁଲ୍ ଲାଗିଥିବ, ଭଲ ଲାଗିଥିବ, ତା ଭିଡ଼ିଓକୁ ନିଶ୍ଚିତ ଲାଇକ୍ ଟିକେ କରିବେ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଯଦି ଆମ ଭିଡ଼ିଓରୁ ଆପଣଙ୍କୁ ଶିକ୍ଷା ମିଳିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲକୁ ନୟା କରି ଯାଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।